Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 16। ଆଗରୁ 15ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏହି ପ୍ରଶ୍ନଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ ବାରମ୍ବାର ଆସୁଛି, ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The highest multipurpose dam built on the river Ravi is. ରବି ନଦୀ ଉପରେ କେଉଁ ହାଇଏଷ୍ଟ ମଲ୍ଟିପର୍ପୋଜ୍ ଡ୍ୟାମ୍ଟା ତିଆରି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରଞ୍ଜିତ ସାଗର ଡ୍ୟାମ୍। ତ ରବି ନଦୀ ଉପରେ ରଞ୍ଜିତ ସାଗର ଡ୍ୟାମ୍ ହାଇଏଷ୍ଟ ମଲ୍ଟିପର୍ପୋଜ୍ ଡ୍ୟାମ୍ ତିଆରି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Sardar Sarovar Dam is being built on the river. Sardar Sarovar dam କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନର୍ମଦା। ତ ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁଠାରେ ରହିଛି ନା ମଧ୍ୟପ୍ରଦେଶରେ ରହିଛି। ତ ସର୍ଦ୍ଦାର ସରୋବର ଡ୍ୟାମ୍ ନର୍ମଦା ନଦୀ ଉପରେ ତିଆରି ହେଇଛି, ମଧ୍ୟପ୍ରଦେଶରେ ରହିଛି। Next, which of the following canals is located in West Bengal? ନିମ୍ନଲିଖିତ ମଧ୍ୟରୁ କେଉଁ କେନାଲଟା ୱେଷ୍ଟ ବେଙ୍ଗଲରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଡେନ୍ କେନାଲ। ଇଡେନ୍ କେନାଲଟା ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। Next, which of the following pairs is wrongly matched? ନିମ୍ନଲିଖିତ ମଧ୍ୟରୁ କେଉଁ ପେୟାରଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାବରଗିରି ପ୍ରୋଜେକ୍ଟ, ଗୁଜୁରାଟ। ତ ଏଇଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ। ସାବରଗିରି ପ୍ରୋଜେକ୍ଟଟା କେଉଁଠାରେ ରହିଛି ନା କେରଳରେ ରହିଛି। ଆଉ ଯେଉଁ ରହିଛି କୋଏନା ପ୍ରୋଜେକ୍ଟ ମହାରାଷ୍ଟ୍ର, ଠିକ୍ ଅଛି। ତାପରେ ରହିଛି ସାରାବାଟି ପ୍ରୋଜେକ୍ଟ କର୍ଣ୍ଣାଟକ, ଠିକ୍ ଅଛି। ତାପରେ ବାଲିମେଳା ପ୍ରୋଜେକ୍ଟ ଓଡ଼ିଶା, ଠିକ୍ ଅଛି। କିନ୍ତୁ ସାବରଗିରି ପ୍ରୋଜେକ୍ଟଟା ଗୁଜୁରାଟରେ ନୁହେଁ, ସେଇଟା ହେଉଛି କେରଳରେ ରହିଛି। Next, which one of the following pairs is correctly matched? ନିମ୍ନଲିଖିତ ମଧ୍ୟରୁ କେଉଁ ପେୟାରଟା ଠିକ୍ ଭାବେ ମ୍ୟାଚ୍ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଉକାଇ ପ୍ରୋଜେକ୍ଟ, ଗୁଜୁରାଟ। ତ ଏଇ ପେୟାରଟା ଠିକ୍ ଭାବେ ମ୍ୟାଚ୍ ହେଇଛି। ଯେଉଁ ରହିଛି ତୁଲବୁଲ ପ୍ରୋଜେକ୍ଟ, ଏଇଟା ହିମାଚଳ ପ୍ରଦେଶରେ ନୁହେଁ, ଏଇଟା କେଉଁଠାରେ ରହିଛି ନା ଜାମ୍ମୁ କାଶ୍ମୀରରେ। ତାପରେ ଯେଉଁ ରହିଛି ଶ୍ରୀଶୈଲମ ପ୍ରୋଜେକ୍ଟ, ଏଇଟା ତାମିଲନାଡ଼ୁରେ ନୁହେଁ, ଏଇଟା କେଉଁଠାରେ ରହିଛି ନା ଆନ୍ଧ୍ରପ୍ରଦେଶରେ। ଆଉ କ'ଣ ରହିଛି ନା ପାପାନସମ ପ୍ରୋଜେକ୍ଟ, ଏଇଟା କର୍ଣ୍ଣାଟକରେ ନୁହେଁ, ଏଇଟା କେଉଁଠାରେ ରହିଛି ନା ତାମିଲନାଡ଼ୁରେ। ତ ଉକାଇ ପ୍ରୋଜେକ୍ଟ ଗୁଜୁରାଟରେ ଠିକ୍ ଅଛି, ତୁଲବୁଲ ପ୍ରୋଜେକ୍ଟ ରହିଛି ଜାମ୍ମୁ କାଶ୍ମୀରରେ, ଶ୍ରୀଶୈଲମ ପ୍ରୋଜେକ୍ଟ ରହିଛି ଆନ୍ଧ୍ରପ୍ରଦେଶରେ, ଆଉ ରହିଛି କ'ଣ ନା ପାପାନାସମ ପ୍ରୋଜେକ୍ଟ ରହିଛି ତାମିଲନାଡ଼ୁରେ। Next, which one of the following hydroelectric projects does not belong to Tamil Nadu? ସେ କ'ଣ କହିଲା ନା କେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା ତାମିଲନାଡ଼ୁରେ ଅବସ୍ଥିତ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଡୁକି। ଇଡୁକିଟା କେଉଁଠାରେ ରହିଛି ନା କେରଳରେ। ଆଉ ଯେଉଁ ରହିଛି ଆଲିଆର, ପେରିୟାର, କୁଣ୍ଡା, ତ ଏ ତିନିଟା ହେଉଛି ତାମିଲନାଡ଼ୁରେ, କିନ୍ତୁ ଇଡୁକିଟା ତାମିଲନାଡ଼ୁରେ ନୁହେଁ, ସେଇଟା ହେଉଛି କେରଳରେ। Next, where is Nathpa Jhakri power project located? Nathpa Jhakri power project କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ତ ନାଟପା ଝକରି ପାୱାର ପ୍ରୋଜେକ୍ଟ କେଉଁ ନଦୀ ଉପରେ ରହିଛି ନା ସତଲେଜ। Next, the first hydroelectric power plant in India was set up at? ଇଣ୍ଡିଆରେ କେଉଁଠାରେ ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ setup ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶିବସମୁଦ୍ରମ। ତ କେତେ ମସିହାରେ ସେଟଅପ୍ ହେଇଥିଲା ନା 1900।
ମସିହାରେ। ତ ଇଣ୍ଡିଆରେ ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଶିବସମୁଦ୍ରମ ଠାରେ ସେଟଅପ୍ ହେଇଥିଲା 1902 ମସିହାରେ। Next, the first multipurpose project of independent India is? ସ୍ୱାଧୀନ ଭାରତର ପ୍ରଥମ ମଲ୍ଟିପର୍ପୋଜ ପ୍ରୋଜେକ୍ଟ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦାମୋଦର। ତ ଦାମୋଦର ହେଉଛି ସ୍ୱାଧୀନ ଭାରତର ପ୍ରଥମ multipurpose project. Next, the Pong Dam is constructed on the river. Pong Dam କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିଜ୍। ପଙ୍ଗ ଡ୍ୟାମ୍କୁ ଆଉ କ'ଣ କୁହାଯାଏ ନା ମହାରାଣା ପ୍ରତାପ ସାଗର କୁହାଯାଏ। ତ ପଙ୍ଗ ଡ୍ୟାମ୍ କେଉଁଠାରେ ରହିଛି ନା ହିମାଚଳ ପ୍ରଦେଶରେ। ପଙ୍ଗ ଡ୍ୟାମ୍ ବିଜ୍ ନଦୀ ଉପରେ ତିଆରି ହେଇଛି। ପଙ୍ଗ ଡ୍ୟାମ୍କୁ ଆଉ କ'ଣ କୁହାଯାଏ ନା ମହାରାଣା ପ୍ରତାପ ସାଗର କୁହାଯାଏ, ହିମାଚଳ ପ୍ରଦେଶରେ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। Next, the Nagarjuna Sagar Dam is constructed on the river. Nagarjuna Sagar dam କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୃଷ୍ଣା। ତ ନାଗାର୍ଜୁନ ସାଗର ଡ୍ୟାମ୍ କେତେ ମସିହାରେ ଓପନ୍ ହେଇଥିଲା ନା 1967 ମସିହାରେ। Next, Shivasamudram is an island formed by the river. Shivasamudram ଆଇଲ୍ୟାଣ୍ଡଟା କେଉଁ ନଦୀ ଦ୍ୱାରା ଫର୍ମ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାବେରୀ। ଶିବସମୁଦ୍ରମ ଆଇଲ୍ୟାଣ୍ଡ କେଉଁଠାରେ ରହିଛି ନା କର୍ଣ୍ଣାଟକରେ। Next, the longest dam in India is? ଇଣ୍ଡିଆରେ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ହୀରାକୁଦ ଡ୍ୟାମ୍। କେଉଁ ନଦୀ ଉପରେ ରହିଛି ନା ମହାନଦୀ ଉପରେ। ତ ଆଉ ସମସ୍ତେ ଜାଣିଥିବେ, ଏଇଟା ଓଡ଼ିଶାରେ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। କେଉଁ ନଦୀ ଉପରେ ରହିଛି ଯଦି କ୍ୱେଶ୍ଚନ୍ ଆସେ, ତାହେଲେ ଆନ୍ସର୍ ହେଇଯିବ ମହାନଦୀ, ଓଡ଼ିଶାରେ ରହିଛି। Next, name the longest river in India. ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଙ୍ଗା। ଯଦି ଲାର୍ଜେଷ୍ଟ ଆସେ, ତାହେଲେ ଆନ୍ସର୍ କ'ଣ ହେବ? ଲାର୍ଜେଷ୍ଟ ଆସିଲେ ଆନ୍ସର୍ ହେବ ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରର ଲେନ୍ଥ କେତେ ନା 2900 କିଲୋମିଟର। ଇଣ୍ଡିଆରେ ସିଏ ବହୁଛି 885 କିଲୋମିଟର ଇଣ୍ଡିଆରେ ବହୁଛି। ଗଙ୍ଗା ନଦୀର ଲେନ୍ଥ କେତେ ନା 2525 କିଲୋମିଟର, 2525 କିଲୋମିଟର। ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର ହେଉଛି ଗଙ୍ଗା, ତ ତା'ର ଲେନ୍ଥ ହେଉଛି 2525 କିଲୋମିଟର। ଯଦି କ୍ୱେଶ୍ଚନ୍ ଆସେ ଇଣ୍ଡିଆରେ ଲାର୍ଜେଷ୍ଟ ରିଭର କେଉଁଟା, ତାହେଲେ ଆନ୍ସର୍ ହେଇଯିବ ବ୍ରହ୍ମପୁତ୍ର। ତା'ର ଲେନ୍ଥ ହେଉଛି 2900 କିଲୋମିଟର, ଇଣ୍ଡିଆରେ ବହୁଛି 885 କିଲୋମିଟର। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇଠାରୁ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। Next, which city is located on the banks of the river Brahmaputra? Brahmaputra ନଦୀ କୂଳରେ କେଉଁ ସିଟି ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦିବ୍ରୁଗଡ଼। ତ ବ୍ରହ୍ମପୁତ୍ର ନଦୀ କୂଳରେ ଦିବ୍ରୁଗଡ଼ ସିଟି ଅବସ୍ଥିତ। ଦିବ୍ରୁଗଡ଼ ହେଉଛି ଆସାମରେ। Next, the driest part of India is? ଇଣ୍ଡିଆର ଡ୍ରାଏଷ୍ଟ ପାର୍ଟ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱେଷ୍ଟର୍ଣ୍ଣ ଘାଟ୍ସ। ୱେଷ୍ଟର୍ଣ୍ଣ ଘାଟ ହେଉଛି ଇଣ୍ଡିଆର driest part. Next, the climate of India is? ଇଣ୍ଡିଆର ଜଳବାୟୁଟା କେଉଁ ପ୍ରକାର? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମନସୁନାଲ। ତ ଇଣ୍ଡିଆର ଜଳବାୟୁଟା ହେଉଛି ମୌସୁମୀ ଟାଇପ୍ର। Next, which of the following receive heavy rainfall in the month of October and November?
ଅକ୍ଟୋବର ଏବଂ ନଭେମ୍ବର ମାସରେ କିଏ ଅଧିକ ରେନଫଲ୍ ରିସିଭ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କରମଣ୍ଡଳ କୋଷ୍ଟ। ଅକ୍ଟୋବର ଏବଂ ନଭେମ୍ବର ମାସରେ କରମଣ୍ଡଳ କୋଷ୍ଟ ଅଧିକ ବୃଷ୍ଟିପାତ ରିସିଭ୍ କରିଥାଏ। Next, which of the following receives rainfall by north eastern monsoon? North eastern monsoon ଦ୍ୱାରା କିଏ ରିସିଭ୍ କରିଥାଏ ବୃଷ୍ଟିପାତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ। ନର୍ଥ ଇଷ୍ଟର୍ଣ୍ଣ ମୌସୁମୀ ବାୟୁ ଦ୍ୱାରା ତାମିଲନାଡ଼ୁ ବୃଷ୍ଟିପାତ ରିସିଭ୍ କରିଥାଏ। Next, from where does the heat come in the environment? ଏନଭାୟରନମେଣ୍ଟକୁ ହିଟ୍ଟା କାହା ଦ୍ୱାରା ଆସିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି radiation. Next, what is the nature of monsoon rain from Guwahati to Chandigarh? Guwahati to Chandigarh ପର୍ଯ୍ୟନ୍ତ ଯେଉଁ ମୌସୁମୀ ବାୟୁର ବର୍ଷା ହେଉଛି, ତ ତା'ର ନେଚରଟା କେଉଁ ପ୍ରକାର? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡିମିନିସିଂ ନେଚର। ତ ଗୌହାଟୀ ଟୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ ଯେଉଁ ମୌସୁମୀ ବାୟୁର ବର୍ଷାଟା ହେଉଛି, ତା'ର ନେଚରଟା ହେଉଛି diminishing nature. Next, which of the following place is the most humid place of India? ଇଣ୍ଡିଆରେ ଅଧିକ ଆର୍ଦ୍ର ପ୍ଲେସ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମୈସରାମ। ମୈସରାମ ହେଉଛି ମେଘାଳୟରେ। ତ ଇଣ୍ଡିଆରେ ମୋଷ୍ଟ ହ୍ୟୁମିଡ୍ ପ୍ଲେସ୍ ହେଉଛି ମୈସରାମ। Next, the place to receive annual rainfall below 50 centimeter is? କେଉଁ ପ୍ଲେସ୍ଟା 50 ସେଣ୍ଟିମିଟରରୁ କମ୍ ଆନୁଆଲ୍ ରେନଫଲ୍ ରିସିଭ୍ କରିଥାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।